ପରାଜୟ ପଛର ପ୍ରମୁଖ କାରଣ କ'ଣ? କାହିଁକି କେଜି୍ରୱାଲଙ୍କ ସାଥ ଦେଲେନି ଦିଲ୍ଲୀବାସୀ? ଜାଣନ୍ତୁ ଏହିସବୁ ପ୍ରମୁଖ କାରଣ ସମ୍ପର୍କରେ। ଦିଲ୍ଲୀ ନିର୍ବାଚନରେ ଆପ୍ର ପରାଜୟ ପରେ ଏହାର କାରଣ ଖୋଜାଯାଉଛି। ପରାଜୟ ପାଇଁ ମୁଖ୍ୟତଃ ପାଞ୍ଚଟି କାରଣକୁ ଦାୟୀ କରାଯାଇଛି। 2013ରେ ଆପ୍ ପ୍ରଥମ କରି ଦିଲ୍ଲୀରେ କ୍ଷମତାକୁ ଆସିଥିଲା। ଅନ୍ନା ହଜାରେଙ୍କ ନେତୃତ୍ୱରେ ଆନ୍ଦୋଳନ କରି ଅରବିନ୍ଦ କେଜି୍ରୱାଲ ରାଜନୀତିରେ ପ୍ରବେଶ କରିଥିଲେ। ଦେଶରୁ ଦୁର୍ନୀତି ହଟାଇବା ପାଇଁ ସେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଚଳିତ ଥର ଦିଲ୍ଲୀବାସୀ ଆପ୍ ଉପରେ ଭରସା କରିପାରିଲେ ନାହିଁ। ଆସନ୍ତୁ ଜାଣିବା, ଅରବିନ୍ଦ କେଜି୍ରୱାଲଙ୍କ ଦଳ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଉଭା ହୋଇଥିଲା। ମାତ୍ର 10 ବର୍ଷ ପରେ ଦଳର ପ୍ରମୁଖ ନେତାମାନଙ୍କ ବିରୋଧରେ ଦୁର୍ନୀତିର ଗମ୍ଭୀର ଅଭିଯୋଗ ଆସିଥିଲା। ମଦ ଦୁର୍ନୀତିରେ ଅରବିନ୍ଦ କେଜି୍ରୱାଲ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେମାନଙ୍କ ବିରୋଧରେ ଆସିଥିବା ଗମ୍ଭୀର ଅଭିଯୋଗର ଦାଗ ଲିଭି ପାରିଲା ନାହିଁ। ଏହା ବ୍ୟତୀତ ସିଏଜି ରିପୋର୍ଟରେ ମଧ୍ୟ ସେମାନଙ୍କ ଉପରେ ହସ୍ପିଟାଲ ନିର୍ମାଣ ଇତ୍ୟାଦିର ଦୁର୍ନୀତି ଅଭିଯୋଗ ଆସିଥିଲା। ସିଏଜି ରିପୋର୍ଟ ଉପରେ ବିତର୍କ କରିବା ପରିବର୍ତ୍ତେ ସେମାନେ ଏହାକୁ ଅଣଦେଖା କରିବାକୁ ଚେଷ୍ଟା କଲେ। ସମଗ୍ର ନିର୍ବାଚନ ଦୁର୍ନୀତି ପ୍ରସଙ୍ଗ ପ୍ରତିନିଧିତ୍ୱ ହୋଇଥିଲା। ସେହିପରି କେଜି୍ରୱାଲ କେବଳ ଲାଭାର୍ଥୀ ଭୋଟରଙ୍କ ଉପରେ ନିର୍ଭର କରିଥିଲେ। ଗତ ଦୁଇଟି ନିର୍ବାଚନ ପାଇଁ କେଜି୍ରୱାଲ ମାଗଣା ବିଦ୍ୟୁତ ଏବଂ ପାଣି ମାଧ୍ୟମରେ ତାଙ୍କ ରାଜନୀତି କରୁଥିଲେ। ଏହି ହିତାଧିକାରୀମାନେ ମଧ୍ୟବିତ୍ତ ଏବଂ ନିମ୍ନ ବର୍ଗର ଥିଲେ। ଦିଲ୍ଲୀ ଯୁଦ୍ଧ ପୂର୍ବରୁ ବିଜେପି ଏବଂ ଭୋଟରମାନଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଥିଲା। ଦଳ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସମୁକ୍ତ କରି ଅରବିନ୍ଦ କେଜି୍ରୱାଲଙ୍କ ଉପରେ ଏକ ଚକ୍ରାନ୍ତ କରିଥିଲା। ଗତ ଦୁଇଟି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମୁସଲିମ ଏବଂ ଦଳିତ ଅଞ୍ଚଳରେ ବଡ଼ ବିଜୟ ପାଇଥିଲା। କିନ୍ତୁ ଏଥର ଏହି ଭୋଟରମାନେ ଉଭୟ ଅଞ୍ଚଳରେ ଆପ୍ର ହାତ ଛାଡ଼ିଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଯେତେବେଳେ ଦିଲ୍ଲୀରେ ମୁସଲମାନମାନେ କୌଣସି ସଙ୍କଟର ସମ୍ମୁଖୀନ ହେଉଥିଲେ, ସେତେବେଳେ ଆପ୍ ସ୍ୱର ଉଠାଇବା ପରିବର୍ତ୍ତେ ନୀରବ ରହୁଥିଲେ। ନିର୍ବାଚନରେ ମୁସଲମାନମାନେ ସର୍ବସମ୍ମତ ଭାବରେ ଆପ୍କୁ ସମର୍ଥନ କରିନଥିଲେ, ଯାହାଫଳରେ ଆପ୍ ଏକ କଡ଼ା ପ୍ରତିଯୋଗିତାରେ ପଛରେ ପଡ଼ିଗଲା। ଦିଲ୍ଲୀରେ ରାସ୍ତା ଏବଂ ସ୍ୱଚ୍ଛ ପାଣି ଏକ ବଡ଼ ସମସ୍ୟା ଥିଲା। ଏମସିଡି ନିର୍ବାଚନରେ ବିଜୟୀ ହେବା ପରେ ଆପ୍ ରାସ୍ତା ଏବଂ ସ୍ୱଚ୍ଛ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏହି ପ୍ରତିଶ୍ରୁତି ପୂରଣ କରିପାରିଲା ନାହିଁ। ଜେଲରୁ ବାହାରିବା ପରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜି୍ରୱାଲ ରାସ୍ତା ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କରିପାରିଲେ ନାହିଁ। ସେହିପରି ଆମ୍ ଆଦମୀ ପାର୍ଟି ମହିଳାଙ୍କୁ ଆକର୍ଷିତ କରିବା ପାଇଁ ପ୍ରତି ମାସ 21,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ସମଗ୍ର ନିର୍ବାଚନରେ ଏହା ଆପ୍ର ଏକମାତ୍ର ବଡ଼ ପ୍ରତିଶ୍ରୁତି ଥିଲା, କିନ୍ତୁ ଜନସାଧାରଣ ଏହାକୁ ବିଶ୍ୱାସ କରିନଥିଲେ। ଅରବିନ୍ଦ କେଜି୍ରୱାଲଙ୍କୁ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଏହା ଅନୁଯାୟୀ କେଜି୍ରୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ ନାହିଁ। ତେବେ ଏସବୁର କାରଣ ନେଇ ବିଜେପି ପ୍ରଚାର କରିଥିବା ବେଳେ ଆପ୍ ଏହାର କାଉଣ୍ଟର କରିପାରିନଥିଲା। ଫଳରେ ଦିଲ୍ଲୀରେ ଆପ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।